ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ LIC golden jubilee ସ୍କଲାରସିପ୍କୁ ଆବେଦନ କରିଥିଲେ, ଯେଉଁମାନେ ଏହି ସ୍କଲାରସିପ୍କୁ ଆବେଦନ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସ୍କଲାରସିପ୍କୁ ଆବେଦନ କରିସାରିଲା ପରେ ଆପଣଙ୍କୁ କେଉଁଠିକୁ ଯାଇ ଡକୁମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ, ଆପଣମାନେ କେମିତି ଏହି ସ୍କଲାରସିପ୍ ପାଇବେ, ଆପଣମାନଙ୍କ ପାଖରେ କେଉଁ କେଉଁ ଡକୁମେଣ୍ଟ ଥିଲେ ଆପଣ ଏହି ସ୍କଲାରସିପ୍କୁ ପାଇପାରିବେ, ଆସନ୍ତୁ ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଏହି LIC golden jubilee ସ୍କଲାରସିପ୍କୁ ଆବେଦନ କରିସାରିଛନ୍ତି, ତାଙ୍କ ମନ ଭିତରେ ଗୋଟିଏ ଡାଉଟ୍ ଥିବ ଯେ ଏହି ସ୍କଲାରସିପ୍କୁ ଆମେ ତ ଆବେଦନ କଲୁ, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଆମେ କୌଣସି ଜାଗାକୁ ଯାଇ କୌଣସି ଡକୁମେଣ୍ଟ ତ ଡିପୋଜିଟ୍ କରିନୁ, ଆମେ ଏହି ସ୍କଲାରସିପ୍କୁ କେମିତି ପାଇବୁ? ଆପଣ ଆଗରୁ ଯେକୌଣସି ସ୍କଲାରସିପ୍କୁ ଆବେଦନ କରିଥିବେ, ଦେଖିଥିବେ ସବୁ ସ୍କଲାରସିପ୍ରେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ ଆପଣଙ୍କୁ ଡକୁମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିଥାଏ। ଆପଣଙ୍କ ମନରେ ଏଇ ଯେଉଁ ଡାଉଟ୍ ଅଛି, ମୁଁ ଏଇ ଭିଡ଼ିଓରେ ଆପଣଙ୍କ ମନ ଭିତରେ ଥିବା ଡାଉଟ୍କୁ କ୍ଲିଅର୍ କରାଇଦେବି। ସବୁ ସ୍କଲାରସିପ୍ ଭଳିଆ ଏହି ସ୍କଲାରସିପ୍ରେ ବି ଆପଣଙ୍କୁ ଡକୁମେଣ୍ଟକୁ ଡିପୋଜିଟ୍ କରିବାକୁ ପଡ଼ିବ। ଯେତେବେଳେ ଏହି ସ୍କଲାରସିପ୍ର ଆବେଦନ ଡେଟ୍ ଶେଷ ହୋଇଯିବ, ତାପରେ LIC branch ତରଫରୁ ଆପଣଙ୍କ ପାଖକୁ କୋରିଅରରେ ଗୋଟେ ଲେଟର୍ ଆସିବ। ଆପଣମାନେ ସେଇ ଲେଟର୍ ଓ ଡକୁମେଣ୍ଟକୁ ନେଇ ଆପଣ ଯେଉଁ କଲେଜରେ ପଢ଼ୁଥିବେ ସେଇ କଲେଜକୁ ନେଇକି ଯିବେ। ଆପଣ ଯଦି ଜାଣିନାହାନ୍ତି କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ହେଇଥାଏ ଏଇ ସ୍କଲାରସିପ୍ ପାଇଁ, ମୁଁ କହୁଛି ଶୁଣନ୍ତୁ। ନମ୍ବର 1 ହେଉଛି 10th and 12th board certificate. ଯଦି ଆପଣ 12th ପାଇଁ ଏଇ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 10th certificate ନେଇକି ଯିବାକୁ ହେବ। ଯଦି ଆପଣ +3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 12th certificate ନେଇକି ଯିବାକୁ ହେବ। ଯଦି ଆପଣ +3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଦୁଇଟି 10th and 12th certificate ନେଇଯାଆନ୍ତୁ, ବେଟର୍ ହେବ। ନମ୍ବର 2 ହେଉଛି income certificate, number 3 Aadhaar card, number 4 bank passbook. ଯେଉଁ ଚାରୋଟି ଡକୁମେଣ୍ଟ ଆପଣ ନେଇକି ଯିବେ, ଏହାର ଓରିଜିନାଲ୍ ଓ ଗୋଟେ ଜେରକ୍ସ କପି ମଧ୍ୟ ନେଇକି ଯିବେ। ନମ୍ବର 5 ହେଉଛି ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣ ନେଇକି ଯାଇଥିବେ। ଆପଣ ଏଇସବୁ ଡକୁମେଣ୍ଟ ଆପଣଙ୍କ ପ୍ରିନ୍ସିପାଲଙ୍କ ପାଖକୁ ନେଇକି ଯିବେ। ସେ ଡକୁମେଣ୍ଟ ଦେଖିବେ ଓ ସେ ଲେଟରଟିକୁ ଫିଲ୍ଅପ୍ କରିବେ ଓ କଲେଜ ଷ୍ଟାମ୍ପ ମାରିବେ ଓ ତାଙ୍କର ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ମାରି ସାରିଲା ପରେ ଆପଣ ଆପଣଙ୍କ କଲେଜରେ ଯିଏ ହେଡ଼୍ କ୍ଲର୍କ ଅଛି, ଆପଣ ତାଙ୍କ ପାଖକୁ ଯିବେ। ସେ ମଧ୍ୟ ଗୋଟେ ଏହି ଲେଟରରେ ଗୋଟେ ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ମାରି ସାରିଲା ପରେ ଆପଣ ସେଠାରୁ ପଳେଇ ଆସିବେ। ଆପଣ ଯେତେବେଳେ ଏଇ ସ୍କଲାରସିପ୍କୁ ଅନଲାଇନ୍ରେ ଆବେଦନ କରିଥିଲେ, ସେତେବେଳେ ଆପଣଙ୍କ ମେଲ୍କୁ ଗୋଟେ ମେଲ୍ ଆସିଥିବ ଯେ ଆପଣଙ୍କୁ କେଉଁ ବ୍ରାଞ୍ଚରେ ଯାଇ ଡକୁମେଣ୍ଟକୁ ଡିପୋଜିଟ୍ କରିବାକୁ ପଡ଼ିବ ଏବଂ ଲେଟରରେ ମଧ୍ୟ ସେଇ ବ୍ରାଞ୍ଚର କଣ୍ଟାକ୍ଟ ନମ୍ବର ଥିବ। ଆପଣ କଣ୍ଟାକ୍ଟ କରି କେଉଁ ଡେଟ୍ରେ ସେଇ ବ୍ରାଞ୍ଚକୁ ଯାଇକି ଡକୁମେଣ୍ଟ ଡିପୋଜିଟ୍ କରିବେ, ଆପଣ ଆରାମସେ ତାଙ୍କ ସାଙ୍ଗରେ କଥା ହୋଇଯିବେ। କଥା ହେଇସାରିଲା ପରେ ସେ ଯେଉଁ ଡେଟ୍ରେ କହିବେ ଆପଣଙ୍କୁ ଡକୁମେଣ୍ଟ ନେଇ ଡିପୋଜିଟ୍ କରିବାକୁ, ଆପଣ ସେଇ ଡେଟ୍ରେ ଯାଇ ସେଠାରେ ଡକୁମେଣ୍ଟ ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ ଆପଣଙ୍କୁ 4ରୁ 5 ମାସ ଭିତରେ ତିନୋଟି କିସ୍ତିରେ ଆପଣଙ୍କୁ ଏଇ LIC ସ୍କଲାରସିପ୍ର ପଇସା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ତାପରେ ଆପଣ ଦେଖିପାରିବେ ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ।